ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ଭଲ ଅଛୁ ଆଉ ଭଲ ନାହୁଁ, 50-50। ତ ସକାଳୁ ମୋ ଦେହଟା ଭଲ ନାହିଁ। କାଲି ସନତଙ୍କ ଦେହ ଭଲ ନଥିଲା, ରାତିରେ ଆସିଲେ, ତାଙ୍କ ତଣ୍ଟି କାଟିଲା ଆଉ ଟିକେ ଟିକେ ଜ୍ୱର ଜ୍ୱର ଲାଗୁଥିଲା, କିନ୍ତୁ ଖାଇଦେଲେ ମେଡ଼ିସିନ, ଆଜି ସେ ଭଲ ଅଛନ୍ତି। ମୁଁ ସକାଳୁ ମୋର ମାନେ ପେଟଟା ଖରାପ ହେଇଥିଲା, ତାପରେ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ଏବେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ଆଜି ରୋଷେଇ ବି ସେମିତି କିଛି କରିନି, ସନତ କରୁଛନ୍ତି ଆଜି ରୋଷେଇ। ଖେଚେଡ଼ି କରିଦେଲେ, ସବୁ ପରିବା ହେକା ପକେଇକି ଖେଚେଡ଼ି କରିଦେଲେ ଆଉ ପାମ୍ପଡ଼ ଛାଣିଦେଲେ ଆଉ କାକୁଡ଼ି, ଲେମ୍ବୁ, ଲୁଣ ଲଙ୍କା କରି ଖାଇଦେଲୁ। ସେଜଲ ବସିକି ଟିକେ ମୋବାଇଲ ଦେଖୁଛି। ଏବେ ହେଲାଣି 2ଟା। ଆମେ 2:30ରେ ବାହାରିକି ଟିକେ ଯିବୁ ଡକ୍ଟର ପାଖକୁ, ନ୍ୟୁରୋଲୋଜିଷ୍ଟ ପାଖକୁ, ସେଜଲକୁ ଟିକେ ଦେଖେଇବୁ। ସେମାନେ କହିଥିଲେ ଡିସଚାର୍ଜ ଟାଇମ୍ରେ ଟିକେ ଆସିକି ଟିକେ ଦେଖେଇଦେବେ। ସେମିତି କିଛି ଟେନସନ୍ ନାହିଁ, କିନ୍ତୁ ଟିକେ ଦେଖେଇଦେଲେ ଭଲ ଲାଗିବ ଟିକେ ମନଟା। ତ ତାଙ୍କର 3:30ରେ ଆପଏଣ୍ଟମେଣ୍ଟ ଅଛି, ତ ଆମକୁ ଯିବାକୁ ପଡ଼ିବ, ସେଇ ଗ୍ଲୋବାଲ ହସ୍ପିଟାଲ ହିଁ ଯିବାକୁ ପଡ଼ିବ, ଆମେ ଯେଉଁଠି ଯାଇଥିଲୁ ସେଜଲ ଆଡ଼ମିଟ୍ ହେଇଥିଲା। ତ ଏବେ ଟିକେ ମୋତେ ଭଲ ଲାଗିଲାଣି, ମୁଁ ମାନେ ଷ୍ଟାର୍ଟ କରିଦେଲି ଭିଡ଼ିଓ। ସକାଳୁ ଟୋଟାଲି କିଛି ବି ଷ୍ଟାର୍ଟ କରିନଥିଲି, ମୋତେ ଇଚ୍ଛା ହିଁ ହେଉନଥିଲା। ଆଉ ଗୋଟେ ୱିକ୍ ପୁରା ଚାଲି ନଥିଲି। କାଲି ସେ ଫ୍ରେଣ୍ଡ ମାନେ ଡାକିଲେ ତ ପଳେଇଲି, ଅଧଘଣ୍ଟାଟେ ଚାଲି ପକେଇଲି। ତ ମୋ ଗୋଡ଼ଟା ପୁରା କାଟୁଛି, ମାନେ ଏପଟ ଗୋଡ଼ଟା ଅଣ୍ଟା ପାଖଟା ଟିକେ କାଟୁଛି। କାଲି ସେ ରାତିରେ ସନତ ମୁଭ୍ ଲଗେଇଲେ, ଆଜି ବି ମୁଁ ଲଗେଇଛି, ହେଲେ ବି ଏମିତି କାଟୁଛି। ସତେ କିଛି ମାନେ ପଡ଼ିଗଲେ ଯେମିତି ମାନେ ଦରଜ ମାନେ ପେନ୍ ହୁଏ, ସେମିତି ଲାଗୁଛି। କିନ୍ତୁ ମୁଁ କୋଉଠି ପଡ଼ିନି କି ମାଡ଼ ହେଇନି। ମୋତେ ଲାଗୁଛି ବୋଧେ ଚାଲିଦେଲି ଏତେ ସମୟ, ତ ସେଥିପାଇଁ ବୋଧେ ଲାଗୁଛି। କିଛି ବି ଖାଇବାକୁ ଇଚ୍ଛା ହଉନି, ସେ ଖେଚେଡ଼ି ବି ଇଚ୍ଛା ହେଲାନି। ମୁଁ ଟିକେ ଅଳ୍ପ ଖାଇଲି, ଖାଲି ମେଡ଼ିସିନ ଖାଇବି ଖାଇବି ବୋଲି। ରାତିରେ ଦେଖିବା କ'ଣ ଟିକେ ଖାଇବା, ବାହାରେ ମୁଁ ଖାଇବି। ଠିକ୍ ଅଛି, ମୁଁ ଯାଏ ଟିକେ ସମୟ ଗଡ଼ିବି, ତାପରେ ଉଠିକି ଆମେ ଯିବୁ। ଗଲାବେଳକୁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ମୋ ହାତ ଏମିତି ମୋବାଇଲ ଧରେ ମୋ ହାତ କାଟୁଛି, ବେଶୀ ସମୟ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ, ପରେ ମୁଁ କଥା ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ଦେଖାଉଛି ସେଜଲ ଆଉ ସନତ କ'ଣ କରୁଛନ୍ତି। ତାଙ୍କର ଦି ଜଣ ଯାକ ଶୋଇକି। ସେ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି। ଏବେ ହେଲାଣି 3ଟା, ତ ଆମେ ବାହାରିଲୁ ଯିବାକୁ ଟିକେ ଡକ୍ଟରଙ୍କ ପାଖକୁ। ସନତ, ସେଜଲ ପଳେଇଲେଣି। ମୁଁ ଟିକେ ଦେହଟା ଭଲ ଲାଗିଲା, ମେଡ଼ିସିନ ଖାଇକି ଟିକେ ସମୟ ଶୋଇ ପଡ଼ିଲି, ଏବେ ଭଲ ଲାଗୁଛି, ତ ଏବେ ଯାଉଛୁ। ଏବେଠୁ କେତେ ଖରା ହେଲାଣି। 3ଟା।
ପବନ ବି ହଉଛି ସାଙ୍ଗରେ।
ବାହାରେ ନାଇଁ?
ହଁ।
ଆମେ କେବେ ବାହାରେ ନା ଏଇ ଟାଇମରେ। ଆମକୁ ଲାଗୁଛି ସତରେ କେତେ 2ଟା ହେଲା କି 3ଟା ହେଲାଣି। ଆମର ଗୋଟେ ହଟ୍ ଆମର ଏଇଠି ଦୋକାନ ହେଇଗଲାଣି ପାଖରେ। ଏଇଠି ତ ଆଗରୁ ଥିଲା ଦି ଚାରିଟା ଦୋକାନ। ଏଇଠି କ'ଣ ନଳା କାମ ଚାଲିଛି। ଆଉ ସେପଟେ ହଟ୍ ଚିପ୍ସ ଆଉ ଗୋଟେ ଟେଲର ଦୋକାନ ଖୋଲିଯାଇଛି।
Go, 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 go.
ଏଇଠି ବି ପ୍ଲଟିଂ ହଉଛି। ଏ ଯୋଉ ସବୁ ଘର ହେଇଯିବ, ଏ ସବୁ ଲ୍ୟାଣ୍ଡ ଯାକ ଅଛି। ଏଇଠି ଗୋଟେ ହଟ୍ ଚିପ୍ସ, ଏଇଠି ଗୋଟେ ଟେଲର ଦୋକାନ ପାଖାପାଖି ଖୋଲିଗଲାଣି। ଏଇଠି ଗୋଟେ ନୂଆ ସୁପର ମାର୍କେଟ। ସୁପର ମାର୍କେଟ ମେଞ୍ଚେ ଖୋଲିଲାଣି।
Hey, Supermarket, supermarket.
ନା? ଆମେ ବି ଆସିଛୁ ହସ୍ପିଟାଲ। ଏଇଟା ହେଲା ଗ୍ଲୋବାଲ ହସ୍ପିଟାଲ। ସନତ ସେଟା ଆସୁଛନ୍ତି, ସନତ ଆସୁଛନ୍ତି, ପାର୍କିଂ କରିକି। ଚାଲ ଯିବା। ସେଜଲ ଲାଇନରେ ଲଗେଇଛି, ଲାଇନରେ ଠିଆ ହେଇଛି ସେଜଲ। ସବୁ କଣ୍ଟ୍ରିର ଫ୍ଲାଗ ଅଛି। ଏଇଟା ଇଣ୍ଡିଆ, ସବୁ କଣ୍ଟ୍ରିର ଅଛି। ଏଇଟା କ'ଣଟା ମ? ହସ୍ପିଟାଲଟା ବହୁତ ବଡ଼ ହସ୍ପିଟାଲଟା।
ପେଡ଼ିଆଟ୍ରିକ୍ ଆଉ ନ୍ୟୁରୋଲୋଜିଷ୍ଟ ଦୁଇଟାକୁ ଦେଖେଇବାକୁ। ତ କ'ଣ ହେଉଛି, ସନତ ଯାଇଛନ୍ତି, ଟିକେ ଦେଖିକି ଆସିବେ। ଏଠି ଭଲ କୋଟେସନଟେ ଲେଖା ହେଇଛି, "We talk about beauty, work, life and holidays, why not our health concern?" Actually ସତ କଥା। ମାସ୍କ ପିନ୍ଧିକି ଆସିଛି ଏଠି ସମସ୍ତେ। ସେଜଲକୁ ଲାଗୁଛି ସେ ଆସିଛି କେଉଁଠି ହୋଟେଲ ଫୋଟେଲ ଆସିଛି। ଖାଲି ଡେଉଁଛି, ଖେଳୁଛି। ସେଜଲର ହାଇଟ୍ ୱେଟ୍ ଚେକ୍ କରାହେଉଛି।
You stand straight. ଗୋଡ଼ ପଛକୁ, ଗୋଡ଼।
ସେ ଜାଣିପାରୁନି। ମୁଁ ଯିବି।
ଗୋଡ଼କୁ ପଛକୁ ରଖିବୁ।
ଯାଉଛି, ଯାଉଛି। ସବୁ ବସି ୱେଟ୍ କରୁଛି। ଏଠି ଗରମ ହେଉଛି, ସେ କାଢ଼ିଗଲାଣି। ଅଛି କିଡ୍ସ ପ୍ଲେ ଏରିଆ, ତ ସିଏ ସେଇଠି ଆସିକି ଖେଳୁଛି। ହାତ ମାରନି ତଳେ। ପେଡ଼ିଆଟ୍ରିକକୁ ଦେଖେଇ ସାରିଲୁଣୁ, ଏବେ ଅଛି ପେଡ଼ିଆଟ୍ରିକକୁ ଦେଖେଇ ସାରିଲୁଣୁ, ଏବେ ନ୍ୟୁରୋଲୋଜିଷ୍ଟକୁ ଦେଖେଇବୁ, ତାପରେ ଯିବୁ। ସେ ଆସିନାହାନ୍ତି, ଲେଟ୍ ହେବ, 4:30 ହେବ, ତ ଟିକେ ୱେଟ୍ କରୁଛୁ। ସେ ତାର ଖେଳୁଛି। ଆସିଗଲୁ ଜଗନ୍ନାଥ ମନ୍ଦିର। ଆମେ ସବୁ ମାସରେ ଆସୁ, କିନ୍ତୁ ଏ ମାସରେ ଆସିନଥିଲୁ। ତ କାମ ତ ସରିଗଲା, ହସ୍ପିଟାଲ କାମ, ତ ପଳେଇ ଆସିଲୁ। ଏଇଠି ଗୋଟେ କ'ଣ ହେଇଛି, ଇନାଗୁରେସନ୍ ଗୋଟେ କ'ଣ। ହଁ। ଟାଇମିଂ 6:30ରୁ 12:30, 3:30, 7:30। ସେଠି ମାଛ, ହ୍ୱାଇଟ୍ କଲର୍ ମାଛ। ଏଠି ଗୋଟେ ମାଛ। ସେପଟେ ବଡ଼ଟେ ଥିଲା, ସେପଟେ ଗୋଟେ ବ୍ଲାକ୍ଟେ ଆଉ ହ୍ୱାଇଟ୍ଟେ। ପାଣି ବହୁତ ଅସନା।
ଏଠି ଆସି ଆସି ନା ଆସିବନି, ସେ ଜାଣିଗଲେ ଦଉନାହାନ୍ତି। ଆସ। ଦେଖିଲୁ ପୁରା ସେଇ ଦିଟା।
ସେ ତ ଖାଇବାକୁ ଦେଲେ ସେ ଆସିବ ନା ପତ୍ର ପକେଇଲେ ଆସିବ।
ମଶା ହଉଛନ୍ତି ବହୁତ, ଚାଲ।
ଚାଲ ଯିବା। ଆମେ ଆସିଛୁ ଗୋଟେ Restaurant.
You cannot go to water now. Gudu, you can play, your health will not be okay.
Restaurant ଆଉ ରିସର୍ଟଟା।
When you are okay, we'll
ଏ ଟିକେ କ'ଣ ଖାଇଦେଇକି ଯିବୁ।
We play here.
ତା ସାଇଡ଼ରେ ଗୋଟେ ଡିଜି ୱାର୍ଲଡ ଅଛି, ୱାଟର ପାର୍କ, ତ ତାକୁ ଦେଖିଦେଲା, ସେ କହୁଛି ସେଇଠିକି ଯିବ ଖେଳିବାକୁ। ଏ ରାତି ହେଲାଣି, ଥଣ୍ଡା ହବ ପାଣିରେ। Fountain.
Nice. Beautiful. Beautiful water fountain, so many things. See these birds. ସୁନ୍ଦର ହେଇଛି baby.
No.
No? Okay. No.
ବହୁତ ସୁନ୍ଦର ହେଇଛି ପ୍ରପର୍ଟିଟା। ମଶା ଧୂଆଁ ଦେଇ, ହଁ, ମଶା ଧୂଆଁ ଦେଇଛନ୍ତି ତ ଗନ୍ଧ ହଉଛି। ବଢ଼ିଆ ଲାଗୁଛି ଦେଖି ୱାଟର।
ଦେଖି water.
Swimming pool ଅଛି ଏଠି, କେତେ ଫୁଲ ନା?
ତାଙ୍କର ହୋଟେଲରେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ।
ହଁ, ହେଲା ରେଷ୍ଟୁରାଣ୍ଟଟା। ସେ ମଶା ଧୂଆଁ ଦେଇଛନ୍ତି, ଚାରିଆଡ଼େ ଧୂଆଁ ଧୂଆଁ ହେଇଯାଇଛି। ଏଟା ବି ରେଷ୍ଟୁରାଣ୍ଟ। ଆମେ ଆସିଛୁ ଟିକେ ରେଷ୍ଟୁରାଣ୍ଟରେ କ'ଣ ଖାଇକି ତାପରେ ଯିବୁ। ଭଲ ହେଇଛି, ଭଲ ହେଇଛି ଏ ଜାଗାଟା। ବିଚ୍ ଅଛି, ଏଟା ପ୍ରାଇଭେଟ ବିଚ୍ ଏମାନଙ୍କର ରିସର୍ଟର। ଆଉ
We are coming to, you are hungry, right?
I will not allow you to play. You are having fever, cold. Not now.
ସେଇଟା କି ରେଷ୍ଟ ନା ସେଇଟା ସେମାନଙ୍କ ପାଇଁ?
ଏଟା ତାଙ୍କର ସେମିତି ଆମର ଯେମିତି ଇଏରେ କରେଇ ନଥିଲେ।
ହଁ।
ଏମିତି ଇଏରେ।
ସେ ଯୋଉ ମହିନ୍ଦ୍ରା, ହଁ।
No.
ଏବେ ଟିକେ ଖାଇକି ତାପରେ ବଢ଼ିଆ ଲାଗୁଛି, ସାଉଣ୍ଡ ଶୁଣାଉଥିବ ବିଚ୍ର, ବଢ଼ିଆ ଲାଗୁଛି। ବାଦାମ ଆଉ ଚିପ୍ସ ଦେଇଦେବୁ ଖାଇବାକୁ। ଖାଏ ଯାଅ, ଖାଏ ଯାଅ।
ପେଟ ପୁରିଯିବ।
ବସିଗଲା ପକୋଡ଼ା। ଆମ ସ୍ୟାଣ୍ଡୱିଚ, ତାର ଫ୍ରେଞ୍ଚ ଫ୍ରାଇଜ୍।
ତାଳ ଗଛ ନା ଲାଇନ୍ ବଡ଼ ବଡ଼ ତାଳ ଗଛ।
ହଁ, କେତେ ତାଳ ଗଛ।
ନଡ଼ିଆ। ଏ ଚାଲ, ନହେଲେ ଇଏ ଆଉ ଛାଡ଼ିବନି, ଯିବନି।
ସିଏ ଆଉ ଯାଉନି।
ସେପଟକୁ ଯାନା।
ସେ ଖାଲି ବୁଲୁଛି। କଣ ହେଲା? ତ ଆମେ ଚାଲିଲୁ ଏବେ, ଆମ ଖାଇବା ସରିଲା। ସେ ତାର କାନ୍ଦ ଷ୍ଟାର୍ଟ ହେଇଗଲାଣି, ଦୁଷ୍ଟାମି ହଉଛି। ବଢ଼ିଆ ହେଇଛି ପ୍ରପର୍ଟିଟା। ଚାଲିଲୁ ଏବେ ଘରକୁ। ବହୁତ ଏନ୍ଜୟ କରିଦେଲୁ, ରିଲ୍ସ ଏକା ବନେଇଦେଲୁ, ଫଟୋ ଉଠେଇଦେଲୁ। ଏବେ ଚାଲିଲୁ ଘରକୁ।